କର୍କଟ ରାଶି ଉପରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଦେଖିଥିବା କିଛି ଆଶା ସ୍ୱପ୍ନକୁ ପୂରଣ ହେବାରେ ମଧ୍ୟ ସଂଘର୍ଷ କରିବେ। କୌଣସି ଦର୍ଶନୀୟ ସ୍ଥାନକୁ ଯାତ୍ରା କରିପାରନ୍ତି। ବଡ଼ମାନଙ୍କ ସହିତ ଉତ୍ତମ ସୁସମ୍ପର୍କ ସ୍ଥାପନ କରିବେ। କମ୍ ପରିଶ୍ରମରେ କଠିନରୁ କଠିନତର କାର୍ଯ୍ୟରେ ସଫଳତା ଅର୍ଜନ କରିବେ ଏବଂ ସମାଜରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ଧର୍ମ ଉଦ୍ଦେଶ୍ୟରେ ଅର୍ଥ ବ୍ୟୟ କରି ଆତ୍ମସନ୍ତୋଷ ଲାଭ କରିବେ। ଆୟ ତୁଳନାରେ ବ୍ୟୟ ମଧ୍ୟ କମ୍ କରିବେ ଏବଂ ନେଇଥିବା ଋଣକୁ ପରିଶୋଧ କରିବେ ଏବଂ ଦେଇଥିବା ଋଣକୁ ପ୍ରାପ୍ତ କରିବାରେ ବିଳମ୍ବ ହେବ। ମନ ଭିତରେ ଡର, ସୁରକ୍ଷାର ଭାବନା ବଢ଼ିବ। ବଡ଼ ଧରଣର କ୍ଷତିରୁ ମଧ୍ୟ ଅଳ୍ପକେ ବର୍ତ୍ତିବେ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ନିଜର ପ୍ରଭାବ ବ୍ୟବହାର କାରଣରୁ, ନିଜର ସ୍ୱଭାବ ବ୍ୟବହାର କାରଣରୁ ମଧ୍ୟ ପ୍ରଶଂସିତ ହୋଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ସ୍ୱାସ୍ଥ୍ୟ ଉପରେ ଅର୍ଥ ବ୍ୟୟ ମଧ୍ୟ କରିବେ। ବିଦେଶରେ ଶିକ୍ଷା ଗ୍ରହଣ କରିବାର ଉତ୍ତମ ସମୟ ରହୁଛି। ବର୍ତ୍ତମାନ ସମୟ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ ଏବଂ କୌଣସି ବଡ଼ ଧରଣର ସମସ୍ୟା ବିବାଦର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ପ୍ରେମ ସମ୍ପର୍କରେ କିଛି ବୁଝାମଣାର ଅଭାବ ରହିବ। ଘରେ କୌଣସି ମାଙ୍ଗଳିକ କର୍ମ କରିବାର ମଧ୍ୟ ସମ୍ଭାବନା ରହିବ। ଗୃହ ନିର୍ମାଣ କାର୍ଯ୍ୟ ପ୍ରାରମ୍ଭ କରିପାରନ୍ତି। ବାହନ ସମ୍ପତ୍ତି କ୍ରୟ କରିବାର ଉତ୍ତମ ସମୟ ଅଛି ଏ ସପ୍ତାହରେ। ପ୍ରତିକାର କରନ୍ତୁ। ଓಂ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।